ଅବା ଅଖିଳ ଶ୍ରୀକ୍ଷେତ୍ରର ସେବକ ବୃନ୍ଦ କହୁଛନ୍ତି, ଦେଖ ଦେଖ ଦେଖ, ପତ୍ନୀକୁ କେମିତି ଧାରଣ କରାଯାଏ, କନ୍ୟାକୁ କେମିତି ଧାରଣ କରାଯାଏ, ପ୍ରେୟସୀକୁ କିପରି ଧାରଣ କରାଯାଏ, ମାକୁ କିପରି ଧାରଣ କରାଯାଏ। ତା ପାଦରେ ଧୂଳି ଲାଗିବାକୁ ଦବୁନୁ। ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ତତ୍ର ସ୍ୱଦେବତା, ସେଇଠି ହିଁ ଦେବଗଣ ବାସ କରନ୍ତି। ବାବୁରେ, ସ୍ୱର୍ଗ ନର୍କ ଇଏ ସବୁ କଳ୍ପନାର ରାଜ୍ୟ ମାତ୍ର। ଅସଲରେ ସ୍ୱର୍ଗ କୋଉଠି ନା ଯୋଉଠି ନାରୀକୁ ପୂଜନ କରାଯାଏ, ନାରୀକୁ ମୁଣ୍ଡରେ ମୁଣ୍ଡାଯାଏ। ଇଏ ରାଷ୍ଟ୍ର ସେତେବେଳେ ସମୃଦ୍ଧ ହେବ ଯେତେବେଳେ ନାରୀକୁ ପ୍ରକୃତ ସମ୍ମାନ ମିଳିବ। ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ମହାପ୍ରଭୁ କିଏ ନା ସେ କ୍ଷୀର ସାଗର ନିବାସୀ। ନା ଇଏ କିଏ ନା ଇଏ ମଧୁସାଗର ନିବାସୀ। ମହାପ୍ରଭୁ କୋଉଠି ରହିଲେ ନା ଶ୍ରୀକ୍ଷେତ୍ରରେ। ନା ବଡ଼ବାଡ଼ ସାମନ୍ତ ଆପଣ କୋଉଠି ରହିଲେ ନା ତୁଳସୀ କ୍ଷେତ୍ରରେ। ବଡ଼ ଅପୂର୍ବ ସମନ୍ୱୟ। ଇଏ ଏମିତି ଦିଅଁ ହଳାୟୁଧ କାମପାଳ କ'ଣ କରିଥିଲେ? କେବଳ ପଦେ କଥା। ଯାଉଥିଲେ ଆପଣାର ଅଶ୍ୱ ନେଇକି। ଗୋବରୀ ବୋଲି ନଦୀଟିଏ, ଗୁପ୍ତ ଗୋଦାବରୀ ବୋଲି କୁହାଯାଏ, ଗାଙ୍ଗି ପାହାଡ଼ରୁ ବାହାରିଲା, ଝରି ଯାଉଛି। ସେଇଠି ସ୍ନାନ କରୁଛନ୍ତି ତୁଳସୀ। ଅନ୍ୟମନସ୍କ ହେଇ ଅଶ୍ୱଚାଳନା କରୁଛନ୍ତି ବଳଭଦ୍ର। ତୁଳସୀଙ୍କୁ ମାଡ଼ି ବସିଲା କୁମ୍ଭୀରଟାଏ। ତୁଳସୀ ଚିତ୍କାର କଲେ, କିଏ ଅଛ, କୋଉଠି ଅଛ, ଦୌଡ଼ି ଆସ, ମୋତେ ବଞ୍ଚାଅ। ବଡ଼ ଠାକୁର ସହିପାରିଲେନି, ଆପଣାର ହଳ ମୁସଳ ନେଇ ବଞ୍ଚେଇଲେ ତୁଳସୀଙ୍କୁ। ଏଇ ଧାରାକୁ, ଏଇ ପ୍ରବାହକୁ ଆହୁରି ଦ୍ରୁତତମ କରିବା ପାଇଁ ମୁଁ ନିବେଦନ କରିବି ଅନୁଜ ଆଶୁତୋଷଙ୍କୁ।
ଭଗବାନ ବଡ଼ ଠାକୁର ସୁନ୍ଦର ଗତିରେ ଶରଧାବାଲିରେ ବିଜେ କରୁଛନ୍ତି ତାଳଧ୍ୱଜ ରଥକୁ ଏବଂ ଏପଟେ ମା ଭଦ୍ରା ସେବକମାନଙ୍କର ସ୍କନ୍ଦକୁ ବିମଣ୍ଡନ କରି ଧୀରେ ଧୀରେ ଦେବୀ ରଥର ଚାରଣା ନିକଟରେ ପହଞ୍ଚି ଗଲେଣି। ଯେଉଁ ଦୃଶ୍ୟ ଟିକିଏ ପୂର୍ବରୁ ଦୃଷ୍ଟିଗୋଚର ହେଉଥିଲେ, ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ସେହିପରି। ମା ଆଉ କିଏ କି, ଯିଏକି ସଂସାରରୁ ନିଜର ସନ୍ତାନକୁ, ପିଲାମାନଙ୍କୁ ଉଦ୍ଧାର କରିଦେଇଥାଏ, ତାରି ଦେଇଥାଏ, ପାରି କରେଇ ଦେଇଥାଏ। ଆଉ ସାକ୍ଷାତ ଭଗବତୀ ଯୋଗ ମାୟା ଯେତେ ଜୀବ ସଂସାରରେ ରହିଛନ୍ତି ସମସ୍ତଙ୍କୁ ପରମଙ୍କ ସହିତ ମିଳନ କରେଇବା ନିମନ୍ତେ, ସାକ୍ଷାତ ଭବସାଗରକୁ ପାରି କରେଇବା ନିମନ୍ତେ ସେ ଗତିରେ ବିଜୟ ହେଉଛନ୍ତି। ନା କେମିତି ଗତି? ନା ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ, ସତେ ଅବା ସୁନାର ଡଙ୍ଗା ସେବକମାନଙ୍କର ସ୍କନ୍ଦକୁ ବିମଣ୍ଡନ କରି ଦେବୀ ରଥ ଉପରକୁ ବିଜୟ କରୁଛନ୍ତି। ଏବଂ ଏପଟେ ସ୍ୱୟଂ ତାଳାଙ୍କ ତାଳଧ୍ୱଜ ବିହାରୀ ଭଗବାନ ବଡ଼ ଠାକୁର ପଦହୁଣ୍ଡନ ପୂର୍ବକ ପାହୁଣ୍ଡେ ପାହୁଣ୍ଡେ ପକେଇ ପକେଇ ପ୍ରଭୁ ବିଜୟ କରୁଛନ୍ତି। ଟିକେ ଟିକେ ରହିଯାଉଛନ୍ତି। ଆରେ, କେଉଁ ଭକ୍ତ ଆସିନି କି? କେଉଁ ସେବକ ଆସିନି କି? କାଳିଆ କାହିଁ ବିଳମ୍ବ କରୁଛି? କ'ଣ ଅସୁବିଧା ହେଇଛି କି? ଗାଁର ମାର ମାଟିର ମମତାକୁ ତୁଟେଇ ପାରୁନି କି? ସେ କଥାକୁ ଚିନ୍ତା କରି ଜଗତ ଚିନ୍ତାମଣି ସ୍ୱୟଂ ବଡ଼ବାଡ଼ ଠାକୁର, ବଡ଼ବାଡ଼ ମଣିମା ତାଳଧ୍ୱଜ ନିକଟକୁ ଯାତ୍ରା କରୁଛନ୍ତି। ଯଦି ଇଏ ଆଗୁସାର ହେବେ, ଇଏ ଅଗ୍ରଗାମୀ ହେବେ, ମହାପ୍ରଭୁ ବିଳମ୍ବ କରିବେ ନାହିଁ। ଏ ପ୍ରକାର ସେବକମାନଙ୍କର ଭାବ ଦେଖିବାକୁ ମିଳିଥାଏ। ଆଉ ସେପଟେ ମହାପ୍ରଭୁ ଚିନ୍ତା କରୁଛନ୍ତି, ତାଳଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି। ଯଦି ଭକ୍ତମାନେ ବଠାକୁରଙ୍କୁ ତାଳଧ୍ୱଜ ରଥରେ ଦେଖିଦେବେ ନା, ତାଙ୍କର ଯେତିକି ମାତ୍ରାରେ ବିରହାନଳ ଥିଲା ତା ପ୍ରଶମିତ ହେଇଯିବ, କମିଯିବ। ଆଉ ସର୍ବଶେଷରେ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ତମେ ପଛକେ ପଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି କାଳିଆ ସାନ୍ତେ ସର୍ବଶେଷରେ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ଧୀର ମନ୍ଥର ଗତିରେ ଆସିବେ। ଭକ୍ତ ବନ୍ଧୁ, ଆପଣମାନେ ଏ ପ୍ରକାର ପ୍ରାର୍ଥନାର ପରଦାକୁ ଚାହିଁ ରହିଥାନ୍ତୁ, ମହାପ୍ରଭୁଙ୍କ ପହଣ୍ଡିକୁ ଦେଖିବେ, କଳା ଶ୍ରୀମୁଖକୁ ଦେଖି ଆପଣଙ୍କର ସକଳ ବିୟୋଗ ଜନିତ ତାପକୁ ପ୍ରଶମିତ କରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ କ୍ଷୁଦ୍ର ବିରତିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟ ତୁମ ତ୍ରିମୁଣ୍ଡି, ପଛକୁ ବୁଲି ଯାଉଛ। ସେଦିନ ଯେତେବେଳେ ଏଇ ରାମାୟଣ କଥାକୁ ମିଶାଇବା ଟିକିଏ, ଯେତେବେଳେ ପଶିଲ ତୁମେ ଯୋଡ଼ିଏ ବାଳକ ହେଇଥିଲ, କେମିତି ପଶିଲ ନା ଯେତେବେଳେ ଗୌତମ ନାରୀ ତାରଣ, ଗୌତମ ନାରୀଙ୍କି ତାରଣ କଲ, ଗୌତମ ନାରୀଙ୍କି ଠାକୁର ତାରଣ କଲ, ତୁମେ ସାନ ଭାଇ ହେଇଥିଲ। ସାନ ଭାଇ କଥାଟି ମୋର ସାନ ଭାଇ କହୁଥିଲେ। ତେଣୁ ତୁମେ ପଶିଲ କେମିତି ନା ବିହରି ପର୍ବଶାଳାରେ, ବିହରି ପର୍ବସା ବୃକୋଦର ବାସବର ଦିଗଦନ୍ତି ମନୋହର, ବିହରି ପର୍ବଶାଳାରେ ପ୍ରବେଶ କାଳେ। ଯେତେବେଳେ ଗୌତମ ନାରୀକି ତାରଣ କଲ, ଏବଂ ବିଶ୍ୱାମିତ୍ର ଖୁସି ହେଇଗଲେ, ଜାଗ ରକ୍ଷା କରିଛ। କହିଲେ, ଆରେ ମୋ ଭଳିଆ ଗୁରୁ କିଏ? ଦ୍ୱାପରରେ ଦୁଇଟି ଗୁରୁ କଲ, ତ୍ରେତୟାରେ ଦୁଇଟି ଗୁରୁ କଲେ। ତ୍ରେତୟାରେ ହେଉଛନ୍ତି ବିଶ୍ୱ ବଶିଷ୍ଠ ବିଶ୍ୱାମିତ୍ର, ଦ୍ୱାପରରେ ହେଉଛନ୍ତି ଗର୍ଗ ସାନ୍ଦୀପନୀ। ତେଣୁ ଯୋଡ଼ିଆ ଗୁରୁ। ବିଶ୍ୱାମିତ୍ର ଗର୍ବରେ ତାଙ୍କର ହୃଦୟ ଫାଟି ପଡ଼ୁଛି ଆନନ୍ଦରେ, ବ୍ରହ୍ମାଙ୍କର ଗୁରୁ ହେଇଛନ୍ତି। ପଚାରିଲେ, ଇଏ ଛୋଟ ନିମନ୍ତ୍ରଣ ନାହିଁ, ଶିବଚାପ ଦେଖିବା ପାଇଁ ନେଇଗଲେ। ଅନ୍ତ ଗୁରୁ ତ ସବୁ ଜାଣନ୍ତି, ଗୁରୁ ବିନୁ ଭବନିଧି ତରିୟ ନା କୋଇ, ଯେଉଁ ଗୁରୁ ବିରଞ୍ଚି ଶଙ୍କର ସମ ହୋଇ। ଗିର ଗୁରୁ ହେଉଛନ୍ତି ବିରଞ୍ଚି ବ୍ରହ୍ମା ଶଙ୍କର ଭଳି। ନେଇଗଲେ, କହିଲେ ବୃକୋଦର ବାସବର ଦିଗଦନ୍ତି ମନୋହର ବିହରି ପର୍ବଶାଳାରେ ପ୍ରବେଶ କାଳେ ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ ଅସ୍ପରସେ ଦର୍ଶନେ ଉତ୍ପାଟି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ପୁଛିଲେ ଏକେ ଏକେ ଇଏ କିଏ ପଚାରିଲେ ବିଦେହ ରାଜ କୌଶିକ ବିଶ୍ୱାମିତ୍ରଙ୍କୁ। କାହିଁକି ନା ଦିଗଦନ୍ତି ମନୋହର ବୃକୋଦର ବାସବର, ବୃକୋଦର ବୋଇଲେ ଯମ ଏବଂ ଇନ୍ଦ୍ର ହେଉଛି, ଇନ୍ଦ୍ରଙ୍କର ଦିଗପାଳ ହେଉଛି ଐରାବତ। ବୃକୋଦର ବାସବର, ବୃକୋଦର ଯମର ଦିଗପାଳ ହେଉଛି ଅଞ୍ଜନ। ଯଦିଓ ମହାପ୍ରଭୁ ଦକ୍ଷିଣ ଦିଗର ଦିଗ୍ଗଜ ବାମନ, କିନ୍ତୁ ତାଙ୍କୁ ଅଞ୍ଜନ, ଅଞ୍ଜନ ଦେଖିବାକୁ କଳା, ମହାପ୍ରଭୁ ଦେଖିବାକୁ କଳା। ତେଣୁ ସଂସ୍କୃତରେ, ତେଣୁ ଓଡ଼ିଆ ସାହିତ୍ୟର ସାମ୍ୟ ଦିଆଯାଇଛି। ଇଏ ଐରାବତ ଧବଳ ବିଜୟ କରୁଛନ୍ତି। ତେଣୁ ଦିଗଦନ୍ତି ଭଳିଆ ଯେତେବେଳେ ପଶିଲେ, ବୃକୋଦର ବାସବର ଦିଗଦନ୍ତି ମନୋହର ବିହରି ମଖଶାଳାରେ, ଯଜ୍ଞଶାଳାରେ, ମଖ ବୋଇଲେ ଯଜ୍ଞ, ପ୍ରବେଶ କାଳେ ବଂଶିକ ରାଜା ମାନସ, ଯେତେ ବଂଶୀୟ ରାଜା ଥିଲେ ସମସ୍ତଙ୍କ ହୃଦୟରୁ ଧୈର୍ଯ୍ୟର ସାରସକୁ, ଇଏ ଧୈର୍ଯ୍ୟ ରୂପକ ପଦ୍ମକୁ ଆପଣ ଉପାଡ଼ି ନେଲେ। ଦେଖନ୍ତୁ ବର୍ତ୍ତମାନ ଟାହିଆ ଝଲୁଛି, ଇଏ ଟାହିଆ ଝଲୁନି, ଇଏ କ୍ଷୀରସାଗରର ଭ୍ରମ ହେଉଛି। ଇଏ କ୍ଷୀର ସତ୍ୟ ହେବା ଟାହିଆ ନୁହେଁ, ଏ ଅନନ୍ତ ନାଗ ଫଣା ବିସ୍ତାର କରିକି ମହାପ୍ରଭୁଙ୍କୁ ଆଶ୍ରୟ ଦେଉଛି କି ଚାର ମାଳ ଉପରକୁ ଚାରକୁ ବର୍ତ୍ତମାନ ବିରାଜମାନ କରୁଛନ୍ତି। କହିଲେ ପ୍ରମାଣ ନାହିଁ ବଚନ କଲେ ନୋହି ଲେକଥନ, ତେଣୁ ଭାବି ଚିନ୍ତି ଅବା ତାହା କହିବା। ସୁରାଳୟ କୁଲୋକେଶ ଅମରା ବ୍ରତିକି ବୃଷ ଧନଦ ଧରକୁ ଈଶ ଗମନ୍ତି କିବା। କି ଉପମା ସଂସ୍କୃତ ଓଡ଼ିଆ ସାହିତ୍ୟରେ ଥୁଆ ହେଇଛି। ଧନ୍ୟ ଧନ୍ୟ ତୁମେ କବିମାନେ। କହିଲେ ଅମରାବତୀ କି ବୃଷ, ଅମରାବତୀ ବୋଇଲେ ସ୍ୱର୍ଗପୁରକୁ ଇନ୍ଦ୍ର ଯେମିତି ଶୋଭା ଦିଅନ୍ତି, ଅମରାବତୀ କି ବୃଷ ଧନଦଧରକୁ ଈଶ, ଧନଦଧର କହିଲେ କୈଳାସ ପର୍ବତ। ଇଏ କୁବେରର ମିତ୍ର ହେଉଛନ୍ତି ଶଙ୍କର ଭଗବାନ। ଇଏ କୈଳାସ ପର୍ବତକୁ ଭ୍ରମଣ କଲେ ଇନ ବୋଇଲେ ଶ୍ରେଷ୍ଠ ସ୍ୱୟଂ ଶଙ୍କର ଭଗବାନ ଯେମିତି ଦେଖାଯାଆନ୍ତି। ଅମରାବତୀକେ ବୃଷ ସୁରାଳୟକୁ ଲୋକେଶ, ସୁରାଳୟ ବୋଇଲେ ବ୍ରହ୍ମାପୁରକୁ, ଲୋକେଶ ବୋଇଲେ ବ୍ରହ୍ମା, ଯେମିତି ଶୋଭା, ଆପଣ ଚାରରେ ଚଢ଼ିଲା ବେଳେ ସେମିତି ଶୋଭା ଦେଖାଯାଉଛନ୍ତି। ଆପଣଙ୍କ ଶୋଭାକୁ କିଏ ବର୍ଣ୍ଣନା କରିବ? ଆପଣ ତ ଅନିର୍ବଚନୀୟ ବିଭା। ଆପଣଙ୍କ ବିଭାକୁ, ଆପଣଙ୍କ ପାଖରେ ତେଜ, ଏ ସକାଳର ତେଜ, ଜ୍ଞାନମୟ ତେଜ। ଆପଣ ଜଗତକୁ ଅକ୍ଷରାତୀତ ଅକ୍ଷର, ଅଠୁ ଜଗତ କ୍ଷରିଛି, ଅକାର ବାସୁଦେବସ୍ୟ, ଆପଣଙ୍କ ମନ୍ତ୍ର ହିଁ ବାସୁଦେବ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ବିହରି ପର୍ବଶାଳାରେ ପ୍ରବେଶ କାଳେ ବିଦେହ ରାଜା କୌଶିକା ପୁଛିଲେ ଏକେ ଇଏ କିଏ? ଆଉ କ'ଣ ବିଶ୍ୱାମିତ୍ର ଡେରି କରିବେ? ଏଇ ସମୟକୁ ଚାହିଁଥିଲେ। ବଲଗିଲେ ମୁନି ଚରିତ ଦଶରଥ ବେନି ସୁତ ବଡ଼େ ବନେ ତାଡ଼ କାବିନାସୀ ରଖି ମୋ ଜାଗ ବିନଷ୍ଟ କରି ଚରଣ ଗୌତମ ନାରୀ ତାରଣ ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ ବୋଇଲେ ଦେଖିଲେ ଦେଖନ୍ତୁ ଇଏ ବାଳ କୁମାର କି ହେବ ଏହାଙ୍କ ହେତୁ। ସାହିତ୍ୟ ସରଣୀରେ, ଲୀଳାର ସାରିଣୀରେ ଯଦି ଶାସ୍ତ୍ର ନିୟମକୁ ଆମେ ପ୍ରତିପାଦନ କରିବାନି, ଇଏ ମହାପ୍ରଭୁଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଲୀଳାକୁ ଲୀଳାୟିତ କରି ମହାପ୍ରଭୁ ଗତି କଲା।